ଦର୍ଶକ ବନ୍ଧୁ, କାମୟାବ ଟିଭିର ସ୍ୱତନ୍ତ୍ର ପ୍ରସାରଣ ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ଅରୁଣ। ଏବେ ଆମ ସହିତ ଅଛନ୍ତି ପୂର୍ବତନ ବିଧାୟକ ପ୍ରାର୍ଥୀ, ଯିଏ 2019 ମସିହାରେ ଥିଲେ, କହ୍ନେଇ ଚରଣ ଡାଙ୍ଗ ମହୋଦୟ। ତାଙ୍କ ସହିତ ଆଲୋଚନା କରିବା 2024 ନିର୍ବାଚନ ତାଙ୍କ ପାଇଁ କେତେ ଜରୁରୀ ରହିଛି। 2019ରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ, କହିବାକୁ ତଳେ ବିଜେଡ଼ି ବାଜିମାତ କରିଥିଲା ଏବଂ 2024 ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ଜିତିବା ପାଇଁ ନିଶ୍ଚିତ କହିଛନ୍ତି। ତା ସହିତ ତାଙ୍କ ପ୍ରତିକ୍ରିୟା ନେବା କି 2024ରେ ବୌଦ୍ଧ ଜିଲ୍ଲାର ସ୍ଥିତି କ'ଣ ରହିଛି, ବୌଦ୍ଧ ଜିଲ୍ଲାବାସୀ କ'ଣ ଚାହୁଁଛନ୍ତି, ତା ସହିତ ସାରା ରାଜ୍ୟର ବିଜେପିର ସ୍ଥିତି କ'ଣ ରହିଛି, ତାଙ୍କଠୁ ମଧ୍ୟ ପଚାରିବା। ଆଜ୍ଞା, କାମୟାବ ଟିଭିକୁ ସ୍ୱାଗତ। 2024 ନିର୍ବାଚନ ପାଖେଇ ଆସିଲାଣି। ଚଳଚଞ୍ଚଳ ଗାଁଠୁ ସହର, ପ୍ରମୁଖ ଦଳମାନଙ୍କର ଯେଉଁ କର୍ମୀମାନେ ତୃଣମୂଳ ସ୍ତରରେ ପହଞ୍ଚି ଅଣ୍ଟା ଭିଡ଼ି ଲୋକଙ୍କ ପାଖରେ ବିଭିନ୍ନ ଯୋଜନା ସମ୍ପର୍କରେ କହନ୍ତି। ଠିକ୍ ଏହି ସମୟରେ ଜିଲ୍ଲା ଗସ୍ତ କରୁଛନ୍ତି 5ଟି ସଚିବ ଏବଂ ଫାଷ୍ଟଟ୍ରାକ୍ ମାଧ୍ୟମରେ ପୁରା ଯେଉଁ ଯୋଜନା କରୁଛନ୍ତି, ଯେଉଁ ଯୋଜନାକୁ ଘୋଷଣା କରୁଛନ୍ତି, 15 ଦିନରୁ ମାସେ ଭିତରେ କମ୍ପ୍ଲିଟ୍ କରୁଛନ୍ତି। ତ ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଇଟା ଖାଲି ଗୋଟେ ବାହାବା ନେବା ପାଇଁ, ଯେଉଁଟାକି ମୁଖ୍ୟମନ୍ତ୍ରୀ କରିବା କଥା, 5ଟି ସଚିବ ମୁଖ୍ୟମନ୍ତ୍ରୀ ଅଡ଼ୁଆଳରେ ଜିଲ୍ଲା ଗସ୍ତ କରିକିରି ରାଜସ୍ୱ, ଯେଉଁଟା ଆମର ରାଜ୍ୟର ରାଜସ୍ୱ ପାଣିରେ ଫିଙ୍କିଲା ଭଳିଆ ଖର୍ଚ୍ଚ କରି ଚାଲିଛନ୍ତି, ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। ଆଚ୍ଛା, ଗ୍ରିଭାନ୍ସ କଥା ଆପଣ ଯେଉଁ ପଚାରୁଛନ୍ତି, ଗ୍ରିଭାନ୍ସ ସେଲ୍ ତ ପ୍ରତି ଜିଲ୍ଲାରେ ରହିଛି। ତ ପ୍ରତି ଜିଲ୍ଲାରେ କଲେକ୍ଟର ମାନେ କ'ଣ ସେମାନେ ଅପାରଗ ହେଇଗଲେ କି? କି ପାଣ୍ଡିଆନ ଅତି ଏକଦମ ଜଣେ ଜୁନିୟର ଅଫିସର ଚିଫ୍ ସେକ୍ରେଟାରୀରୁ ସେ ଅଧିକା ହେଇଗଲେ କି? ତ ଏଇଭଳିଆ କାର୍ଯ୍ୟକ୍ରମ ଯେଉଁ ଗୋଟେ ଗଣତନ୍ତ୍ରରେ ଏଗୁଡ଼ାକ କେବେ ବି ହୁଏ ନା। ଆଉ ଓଡ଼ିଶାବାସୀ ଏଟା ପୁରାପୁରି ଟିକନିକ ହିସାବରେ ଦେଖୁଛନ୍ତି, ଅତି କ୍ଲୋଜ୍ରୁ ଦେଖୁଛନ୍ତି। କେବେ ମଧ୍ୟ ଓଡ଼ିଶାବାସୀ କ୍ଷମା କରିବେ ନାହିଁ। ଏଇ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଛାଡ଼ି ସେ କହୁଛି, ଗୋଟେ ଜାଗାରେ କହୁଛି ନା ମୁଁ ଚିଫ୍ ମିନିଷ୍ଟରଙ୍କର କଥା ଅନୁସାରେ ଆସିଛି ବୋଲିକିରି, ସେଟା ଆକ୍ଚୁଆଲି ତାଙ୍କର ଭଏସ୍କି ନେଇ ବି ଏଇଟା ଲୋକମାନେ ସନ୍ଦିହାନ ରହିଛନ୍ତି। ଆଚ୍ଛା, ତାପରେ ପ୍ରତି ଜିଲ୍ଲାକୁ ଯାଇଛନ୍ତି, ସେତେ କରିଛନ୍ତି କ'ଣ ଆଜ୍ଞା? ଆମେ ତ କାଲି ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଦେଉଥିଲେ ଯେ ଯେତିକି ଗ୍ରିଭାନ୍ସ ସେଲ୍କୁ ଯେତିକି ପାଇଛନ୍ତି ଆମର କିଏ ପାଣ୍ଡିଆନ, ସେଥିରୁ କେଉଁଟା ବି ହେଇନି। ନାମକା ବାସ୍ତେ ଖାଲି ଗୋଟେ ଗୋଟେ କାଗଜ ନେଇଯାଉଛନ୍ତି, ବନ୍ଦାପନା କରିଦେଉଛନ୍ତି, ମା ମାନେ ମଣିଷମାନେ ବି ସମସ୍ତେ ଜନତା ବି କରିଦେଉଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ପାଣ୍ଡିଆନ ଏଇଟା ଠକିବା ପାଇଁ ଆସିଛି। କଥା ହେଉଛି, one can cheat some of the people for some of the time, but one can't cheat all the people for of the time. ସେ ସମୟ ଆଜି ଉପନୀତ ହୋଇଛି। ଓଡ଼ିଶାବାସୀ ଜାଗ୍ରତ, ସଚେତନ, ନିଶ୍ଚିତ ଭାବରେ ଏଠି ପାନେ ଦେବେ, ଭଲକରି ପାନେ ଦେବେ। 2024ରେ ନବୀନ ପଟ୍ଟନାୟକ ବି ହାରିବ, ପାଣ୍ଡିଆନ କୁଆଡ଼େ ଯିବ ତାର ବି ପତ୍ତା ମିଳିବ ନାହିଁ।
2019ରେ ଆପଣ ଦ୍ୱିତୀୟ ସ୍ଥାନରେ ରହିଥିଲେ, ଆପଣଙ୍କୁ ଲୋକ ଜନମତ ମିଳିପାରିଲା ନାହିଁ। ବିଜେଡ଼ିର ଯେଉଁ ଜନମତ ଯେଉଁ ପ୍ରାର୍ଥୀ ପାଇଥିଲେ ଏବଂ ବିଧାୟକ ହୋଇଥିଲେ, ଆପଣଙ୍କୁ ଲାଗୁଛି କି ଯେଉଁ ସମସ୍ୟା ଗୁଡ଼ିକ ବୌଦ୍ଧ ଜିଲ୍ଲା ଏବଂ କଣ୍ଟାମାଳ ଏସବୁ ଯେଉଁ ଏରିଆ ପାଇଁ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଥିଲା ଲୋକଙ୍କର, ତାହା ପୂରଣ ହେଇଛି କି ନାହିଁ? ଆଉ ଯଦି ନ ହେଇଛି ତ ଆପଣମାନେ ସେଇ ମୁଦ୍ଦା ନେଇକି ଲୋକଙ୍କ ପାଖରେ ପହଞ୍ଚିବେ କି?
ଦେଖନ୍ତୁ, ଅସଲ କଥା କହିବାକୁ ଗଲେ ମୋର ତ ହେଉଛି ଦୀର୍ଘ 40 ବର୍ଷର ସେବା, ସଂଘର୍ଷ ଏବଂ ବଳିଦାନ ଜୀବନ ମୋର। ଲୋକଙ୍କର ସେବା ପାଇଁ ସବୁବେଳେ ମୁଁ ପୁରାପୁରି ଉତ୍ସର୍ଗୀକୃତ। 78ରୁ ମୁଁ ଓକିଲାତି ଆରମ୍ଭ କଲି। ଓକିଲାତି ଜୀବନରେ ଥିଲାବେଳକୁ ବହୁତ ଲୋକଙ୍କୁ ତାଙ୍କୁ ନ୍ୟାୟ ପାଇବା ପାଇଁ ସଂଘର୍ଷ କରି ଚାଲିଛି। ତାପରେ ଯେତେବେଳେ ସକ୍ରିୟ ରାଜନୀତିରେ ମୁଁ ଜଏନ୍ କଲି, ମୋତେ ବିନା କାରଣରେ ଗୋଟେ କେସ୍ରେ ଫସାଇ ଦିଆଗଲା। 15 ମାସ ମୁଁ ଜେଲରେ ରହିଲି। ହାଇକୋର୍ଟ ଆମକୁ ପୁରାପୁରି ଖଲାସ କଲା। ଲୋକମାନଙ୍କର ସେବା, ସଂଘର୍ଷ ଓ ବଳିଦାନ ପାଇଁ ମୋର ଜୀବନ ପୁରାପୁରି ରହିସାରିଛି। କଥା ହେଉଛି, ତାପରେ ମୋଦିଜୀଙ୍କର ଯେତେବେଳେ ତାଙ୍କର ବାର୍ତ୍ତା ନେଇକରି ଆମେ ଗାଁକୁ ଯାଉଛୁ, ମୋଦିଜୀଙ୍କର ଯେତେକ ଜନକଲ୍ୟାଣ କାର୍ଯ୍ୟକ୍ରମ ତାକୁ ନେଇକରି ଆମେ ଜିତିବା ଲାଗି ମନସ୍ଥ କରିସାରିଛୁ। ମୋଦି ଦେଖନ୍ତୁ, ମୋଦିଜୀ ଅତି ଜଣେ ଗରିବ ଘରର ପିଲା। ତାଙ୍କର ମାଙ୍କର ଜୀବନ ଆପଣ ଜାଣିଛନ୍ତି କେମିତି ତାଙ୍କୁ ବଢ଼େଇଛନ୍ତି। ଯେ କଥା ହେଲା, ତାଙ୍କର ମା ଯେଉଁଟା ଦେଖିଥିଲେ, ଅତି ନିକଟରୁ ସେ ଗରିବୀ ଦେଖିଛନ୍ତି, ଯେଉଁଟାକୁ ଆପଣ ଜାଣିଥିବେ। ଛୋଟିଆ କଥା ଗୋଟେ କହୁଛି, ଗ୍ୟାସ୍, ବହୁତ ଲୋକ କହିବେ ଯେ ଗ୍ୟାସ୍ଟେ ଦେଲା କ'ଣ ହେଲା? ଗ୍ୟାସ୍ ନଥିଲା ବେଳେ ଯେତେବେଳେ ଯେ ଘଷି, ଗୋବର ଘଷି କିମ୍ବା କାଠ ନେଇକରି ଜଣେ ରୋଷେଇ କରୁଛି ମାଟେ, ତାର ଗୋଟେ ଦିନରେ ଯେତିକି ଯାଏ, 400ଟା ସିଗାରେଟ୍ ପିଇଲେ ଯେତିକି ଧୂଆଁ ଯାଏ ତା ପେଟକୁ, ମା ପେଟକୁ ସେତିକି ଧୂଆଁ ଯାଉଥିଲେ ଆଉ ସେଥିରେ ବିଭିନ୍ନ ରୋଗରେ ସେମାନେ ଆକ୍ରାନ୍ତ ହେଉଥିଲେ। ଏଇ କଥାକୁ ଦେଖିଥିଲେ ବୋଲିକି ସେ ଗ୍ୟାସ୍ ମାହାଳିଆ କେମିତି ଉଜ୍ଜଳା ଯୋଜନାରେ ଗ୍ୟାସ୍ ଦିଆଯିବ ପ୍ରତ୍ୟେକ ମହିଳାମାନଙ୍କୁ, ସେଟା ସେ ଚିନ୍ତା କଲେ। ଏବଂ ତାର ଯେତେବେଳେ ଅନ୍ୟ ଗଭର୍ଣ୍ଣମେଣ୍ଟ ସମୟରେ ଗ୍ୟାସ୍ ବୋଲିକି ଗୋଟେ ସ୍ୱପ୍ନ ଭଳିଆ ଥିଲା, ମୁଁ ତ ନିଜେ ଦେଖିଛି, ରାଉରକେଲାରେ ଥିଲା ବେଳକୁ କଲ୍ ଗ୍ୟାସ୍ ବୋଲିକି ଗୋଟେ ଲେଖା ହେଇଥାଏ। ଏଇଟା କ'ଣ ନା ଏଠି ରୋଷେଇ କରେ କେଉଁମାନେ କରନ୍ତି? ନାଇଁ, ଧନିକ ଶ୍ରେଣୀର ଲୋକମାନେ କରନ୍ତି। ଏଇଟା ଘରେ ଘରେ ହେଇଗଲା, ଅତି ଗରିବ ମା ମାନେ ପାଇପାରିଲେ, ମା ଭଉଣୀମାନେ ପାଇପାରିଲେ ଗ୍ୟାସ୍ଟା।
ଆଉ ତାପରେ ଦେଖନ୍ତୁ, ମାଆମାନଙ୍କ ପାଇଁ ବିଶେଷ କରି ମୋଦିଜୀ କରିଛନ୍ତି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସରେ କେମିତି ଗୋଟେ ଛାତ ତଳେ ମାଆଟେ ରହିପାରିବ। ତାପରେ ଯେମିତି ରହିଲା, ପ୍ରତି ଘରେ ପାଣି ପହଞ୍ଚିଲା, ହର ଘର ନଳ ଯୋଜନାରେ ପାଣି ପହଞ୍ଚିଲା, ଉଜ୍ଜଳା ଜ୍ୟୋତି, ସୌଭାଗ୍ୟ ଜ୍ୟୋତି ଯୋଜନାରେ ଆପଣଙ୍କର ଲାଇନ୍ ପାଇଲେ ମା ମାନେ। ଚାଉଳଟା ପୁରାପୁରି ତ ମାଆମାନଙ୍କ ପାଇଁ ଫ୍ରି କରିଦେଲେ। ଯେହେତୁ ନବୀନ ପଟ୍ଟନାୟକ ଠକି ଠକି ଚାଲିଥିଲା, ମାତ୍ର 2 ଟଙ୍କା ଦେଇକରି ମୁଁ ମାହାଳିଆ ଦେଉଛି ବୋଲି କହୁଥିଲା। ଏଇଟା ଜାଣିପାରିଲେ ଯେତେବେଳେ ମୋଦିଜୀ ବି କହିଲେ, ନା, ମୁଁ ଟୋଟାଲି ଫ୍ରି କରିଦେବି। ଏବେ ସେମାନେ କହୁଛନ୍ତି ଯେ ନାଇଁ, ଆଉ 5 କିଲୋ କାହିଁକି ଦେଲାନି? ଆଚ୍ଛା, ଆଉ 5 କିଲୋ ଯେତେବେଳେ କରୋନା ସମୟରେ ଏତେ ସବୁ ଖର୍ଚ୍ଚ ହେଲା, ପହିଲା କି ଭାରତ ଗୋଟେ ରାଷ୍ଟ୍ର, ଅନ୍ୟ ଦେଶକୁ ମଧ୍ୟ କରୋନା ଟୀକା ଦେଲା, ତ ଏତେ ଖର୍ଚ୍ଚ ହେଇଗଲା। ମଝିରେ କିଛି ସମୟ ପାଇଁ କୋଲ ଗ୍ୟାସ୍, ଇଏ ଉଜ୍ଜଳା ଯେଉଁ ଗ୍ୟାସ୍ର ଦାମଟା ଟିକେ ବଢ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ତ ପୁରା ପୁରୀ ସବସିଡ଼ି ପାଇସାରିଲେ ମା ମାନେ, ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ତ ମା ମାନେ ଗୋଟେ ଘରରୁ ଯାହା ଯାହା ଆରମ୍ଭ ହୁଏ, ମା ପାଇଁ ଗୋଟେ ଘର ଦରକାର, ପାଣି ଦରକାର, ଗ୍ୟାସ୍ ଦରକାର, ଚାଉଳ ଦରକାର, ସବୁ କଥା ଗୁଡ଼ା ତ ମା ମାନେ ପାଇସାରିଲେ। ତ ମା ମାନେ ବି ପୁରା ମନସ୍ଥିର କରିସାରିଲେଣି ଯେ ଏଥର ନବୀନ ପଟ୍ଟନାୟକକୁ ନୁହଁ, ମୋଦିଜୀଙ୍କୁ ଏକା ଭୋଟ ଦେବେ। ତ ମୋଦିଜୀଙ୍କର କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଆଉ ଟିକେ ସମସ୍ତେ ଯେତିକି କର୍ମୀମାନେ ଅଛନ୍ତି, ଗାଁକୁ ଗାଁ ଯାଇକରି ଆମେ ପ୍ରଚାର କରୁଛୁ। ଯେତେକ ଗରିବ କଲ୍ୟାଣ ଯୋଜନା, ସେଥିଲାଗି ତ ଆଜି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆଜି ହେଇଛି, ଆପଣ ଦେଖୁଛନ୍ତି ମା ମାନେ ବି ଆସିଛନ୍ତି। ମୋଦିଜୀ ଦୀର୍ଘାୟୁ ହୁଅନ୍ତୁ, ଆମର ସେବା କରୁଥାନ୍ତୁ। ତ ସେଇଥିଲାଗି ଏଇ ବ୍ଲଡ଼ ଡୋନେସନ୍ର କାର୍ଯ୍ୟକ୍ରମ ଏଇଟା ହେଇଥିଲା। ତ ଦେଖନ୍ତୁ, ମା ମାନଙ୍କ କେତେ ଇଣ୍ଟରେଷ୍ଟ ଅଛନ୍ତି ଯେ ଅଛି ଯେ ଲୋକମାନେ ସବୁ ଆସୁଛନ୍ତି, ଛାତ୍ର, ଯୁବକ, ମହିଳା, ମା ସମସ୍ତେ ଆସିଛନ୍ତି। ତ ଏଇ କଥା ଗୁଡ଼ାକୁ ଆମେ ଆଗକୁ ନେବୁ। ଆଉ ଗୋଟେ ଗଲା ଥର I lost due to presence of a rebel candidate from our party. ତ ସେଇଟାକୁ ଲୋକମାନେ ବୁଝି ସାରିଲେଣି, ପାର୍ଟିକୁ ହରାଇଲା କିଏ ବୋଇଲେ ଏଇ ଲୋକ। ସେମାନଙ୍କ ପ୍ରତି ଲୋକେ ପୁରାପୁରି ସତର୍କ ହେଇସାରିଲେଣି। ଯିଏ ବି ରିବେଲ୍ କ୍ୟାଣ୍ଡିଡେଟ୍ ହେବ, ତାକୁ ଲୋକ କେବେ ବି ଗ୍ରହଣ କରିବେ ନାହିଁ। ଯିଏ ତାଙ୍କ ପାଇଁ ସେବା କରୁଛି, ବୁଝିଲେ କି, ସେଥିରେ ତାକୁ ହିଁ ସେମାନେ ଭୋଟ ଦେବେ। ଆପଣ ତ ମୁଁ କହୁଥିଲି, ମୋ ଜୀବନ ପୁରାପୁରି ସେବା ପାଇଁ। ମୋଦିଜୀ କହୁଛନ୍ତି ସେବା ହିଁ ସଂଗଠନ। ଆପଣ ଦେଖିବେ ଯେକୌଣସି ଜାଗାରେ ଥାନା, ମୁଁ ଚାରିଟା ପାଞ୍ଚଟା ଜିନିଷ କୁହେ ସବୁବେଳେ, ଯଦି ପଲିଟିକ୍ସ କରିବାର ଅଛି ତୁମେ ଥାନାକୁ ଯାଅ, ଡାକ୍ତରଖାନା ଯାଅ, ତାପରେ ଗଲା କୋର୍ଟକୁ ଯାଅ, ଫରେଷ୍ଟ ଅଫିସ୍ ଯାଅ, ଆର୍ଆଇ ପାଖକୁ ଯାଅ। ଆପଣ ଆମକୁ ପଚାରିବେ, ଆର୍ଆଇ ପାଖରେ କ'ଣ କାମ? ଗୋଟେ ଭତ୍ତାଟେ ପାଇବା ପାଇଁ ଆର୍ଆଇର ରିକମେଣ୍ଡେସନ୍ ଦରକାର ନା। ସେମାନେ ଅନେକ ସମୟରେ ସେଠି ନାଇଁ, ତୋ ନାଁରେ 10 ଏକର ଜମି ହେବନି। ତାର ପାଞ୍ଚଟା ପିଲା ଥିଲେ କେତେ ଜମି ପଡ଼ିଲା? ତ ଏଇ ଜିନିଷ ଗୁଡ଼ା କହିବା ଲାଗି ଆମ ଲୋକମାନଙ୍କୁ ଆମେ ସବୁବେଳେ ପରାମର୍ଶ ଦେଇଥାଉ। ଆଉ ମୁଁ ତ ରାଜନୀତି କଲା ଦିନଠାରୁ ଏଇ ଜିନିଷ ଉପରେ ମୁଁ ବିଶେଷ କରି ଗୁରୁତ୍ୱ ଦେଇଥାଏ। ସେଥିଲାଗି ଲୋକମାନେ ମୋତେ, ମୋର ପରିଚୟ ବୋଇଲେ ସେବା, ସଂଘର୍ଷ ଆଉ ବଳିଦାନର ପରିଚୟ ହେଉଛି କହ୍ନେଇ ଡାଙ୍ଗ। ଆଉ ଏବେ ତ ଆମର ଦ୍ୱିଗୁଣିତ ହେଇଯାଇଛି, ଯେହେତୁ ମୋଦିଜୀ ଗରିବ କଲ୍ୟାଣ ଯୋଜନାରେ ବିଭିନ୍ନ ମା ମାନଙ୍କୁ, ଅନ୍ୟ ଜନସାଧାରଣମାନଙ୍କୁ ଯେଉଁ ଯୋଜନା ଦେଇ ସବୁ ଗୁଡ଼ାକ ଦେଇଛନ୍ତି, ସେଥିରେ ଲୋକମାନେ ଉପକୃତ ହେଉଛନ୍ତି, ଆଗକୁ ଆହୁରି ହେବେ। ସେଥିଲାଗି ଆମର ଏଇ ପ୍ରୟାସ ଚାଲିଛି ଗଲା। ଆଉ ତାପରେ ସଂଗଠନଟା, ସେବା ତ ଗୋଟେ ସଂଗଠନ, ଆପଣ ଜାଣିଛନ୍ତି। ଏବେ ଆରମ୍ଭ ହେବ ପୁଣି ସ୍ୱଚ୍ଛ ଭାରତ ଯୋଜନାରେ ପୁଣି ଚାଲିବ 1 ତାରିଖରୁ। ତ ଏଇଗୁଡ଼ାକ ହେଲା ପରେ ତାପରେ ଆମର ଚାଲିବ, ଚାଲିଛି ମଧ୍ୟ, ଆମେ କମ୍ପ୍ଲିଟ୍ କରିସାରିଲୁଣି। ବୁଥକୁ କେମିତି ସଶକ୍ତ କରାଯିବ, ବୁଥକୁ ସଶକ୍ତ ନ କରିବା ଯାଏଁ ଆମେ କେବେ ବି ସଫଳ ହେଇପାରିବୁ ନାହିଁ। ତ ମେରା ବୁଥ ସବସେ ମଜବୁତ, ଏଇ କଥା ଆଗରୁ କହୁଥିଲେ। ନଡ୍ଡାଜୀଙ୍କର ପରାମର୍ଶ କ୍ରମେ, ଆମର ମନମୋହନ ସାମଲଙ୍କର ପରାମର୍ଶ କ୍ରମେ ପ୍ରତ୍ୟେକ ବୁଥକୁ ଯାଇକରି ଆମ ବୁଥ କମିଟି ଗୋଟେ କରାସାରିଛି। ଯେଉଁଠି ଅସୁବିଧା ଅଛି, ଏମିତି ନୁହଁ ଯେ ସବୁ ବୁଥ ଆମର ସଶକ୍ତ ହେଇଛି ବୋଲିକିରି, କିନ୍ତୁ ସଶକ୍ତ କେମିତି ହେବ ସେଥିଲାଗି ଆମର ପୁରାପୁରି ଚେଷ୍ଟା ଚାଲିଛି। ଆଉ ଆପଣ କହୁଛନ୍ତି ଯେ ଯଦି କହିବେ ଯେ ମୋଦିଜୀ ଏତେ କଲା ପରେ ବି ମଧ୍ୟ କାହିଁକି ଆମେ ସଫଳତା ପାଉନାହୁଁ, ହଁ, ଠିକ୍ ଅଛି। ଯାହା ଯାହା କରୁଛନ୍ତି ଏଇ ସରକାର ତ ଆପଣ ଜାଣିଛନ୍ତି, ପରର ପିଠାରେ ପୁରା ପୁନେଇ ପରି ଚାଲିଛି। ଆମର ଯାହା ଯାହା ଯୋଜନା ସେ କରୁଛି, ମୁଁ କଲି ବୋଲି କହିଦେଉଛି, କିନ୍ତୁ ଲୋକମାନେ ଜାଣିଗଲେଣି, ଲୋକମାନେ ଆସ୍ତେ ଆସ୍ତେ ଜାଣି ସେ କଥା ଆମେ କହୁଛୁ। ଆର୍ ତାର ବିଶେଷ କରି ପ୍ରଚାରକ ହୋଇଛନ୍ତି ସରକାରୀ ଅଫିସରମାନେ। ସରକାରୀ ଅଫିସରମାନେ ପୁରା ହେଉଛନ୍ତି। ଦେଖୁଛନ୍ତି, ପାଣ୍ଡିଆନ ଆସିଲା ବେଳକୁ କେମିତି ସେମାନେ ଯାଉଛନ୍ତି। ତାପରେ ଏମଏଲଏ, ମନ୍ତ୍ରୀମାନଙ୍କ ତାଙ୍କର ଲଜ୍ଜା ସରମ ନାହିଁ ତାଙ୍କୁ, ସେମାନେ ଯଦି ତାର ଗୋଡ଼ ଧୋଉଛନ୍ତି, ତା ପାଇଁ ଲୋକ ଆରେଞ୍ଜମେଣ୍ଟ କରୁଛନ୍ତି। ତ ଏଇ ଜିନିଷ ଗୁଡ଼ାକ ଲୋକମାନଙ୍କୁ ବୁଝାଉଛୁ ଆଉ ଲୋକେ ବୁଝିଗଲେଣି। କାହିଁକି ମୁଁ ଆଉ ଥରେ ରିପିଟ୍ କରୁଛି, ସବୁବେଳେ ଲୋକମାନଙ୍କୁ ଭୁଆଁ ବୁଲେଇ ହୁଏ ନାହିଁ। ନିଶ୍ଚିତ ଭାବରେ ଦିନେ ନା ଦିନେ ସେ ଧରା ପଡ଼ିଯାଏ, ଠକଡ଼ା ଧରା ପଡ଼ିଯାଏ। ଏଠାରେ ନିଶ୍ଚିତ ଭାବରେ ସେ ଧରା ପଡ଼ିବ।
ଆପଣଙ୍କର କହିଲେ ଯୋଜନା ସମ୍ପର୍କରେ କହିଲେ, ତ ଆପଣଙ୍କ ଯୋଜନାର ଆଣ୍ଟିବାୟୋଟିକ୍ ଅଛି କାହା ପାଖରେ? ବିଜେଡ଼ି ପାଖରେ। ଆଉ କଂଗ୍ରେସ କରୁଛି କି ବିଜେପି ଆଉ ବିଜେଡ଼ି ଦୁଇଟା ଟଙ୍କାର ଦୁଇଟି ପାର୍ଶ୍ୱ। ପ୍ରକୃତରେ ଜନତାଙ୍କର ମୌଳିକ ସମସ୍ୟା, ଯେଉଁ ପ୍ରମୁଖ ଦଳମାନେ ଆପଣମାନେ ରହିଲେ, ଏବେ ଆପଣ ପ୍ରମୁଖ ବିରୋଧୀ ହିସାବରେ ରହିଛନ୍ତି, ଯେଉଁ ମୌଳିକ ସମସ୍ୟା, ଯେଉଁ ଗରିବଟି ଯେଉଁ ହକ୍ ପାଇବା କଥା, ପ୍ରକୃତରେ ଏବେ ବି ପାଇଛି କି ନାହିଁ?
ଦେଖନ୍ତୁ, ପ୍ରକୃତ ଦେଖିବାକୁ ଗଲେ ଗରିବ ପାଖରେ ଯେତିକି ପରିମାଣରେ ପହଞ୍ଚିବା କଥା ସେଟା ରାଜ୍ୟ ସରକାର ପାଇଁ ପହଞ୍ଚି ପାରିନାହିଁ। ସେଇଗୁଡ଼ାକ ସେ ନିଜେ ଲୋକମାନଙ୍କୁ ଭୁଲେଇକିରି ଏଇଟା ମୁଁ କରିଦେଇଛି କହୁଛି। ବିଶେଷ କରି ତାଙ୍କର ବିଡ଼ିଓ ମାନେ ଯଦି ବିଜେଡ଼ି କର୍ମ, କଲେକ୍ଟର ଯଦି ବିଜେଡ଼ିର ସଭାପତି ହେଲା ଭଳିଆ କାମ କରିବ। ଆପଣ ଦେଖିଥିବେ ଅତୀତରେ, ଏଇ ନିକଟରେ ଦେଖିଥିବେ, ମୟୂରଭଞ୍ଜରେ ଟି ସାର୍ଟ ପିନ୍ଧିକି ସେମାନେ ବୁଲୁଛନ୍ତି। ତ ଏଇଭଳିଆ ଜାଗାରେ ଆପଣ ଆଶା କରିବେ କ'ଣ? ତ ଲୋକମାନଙ୍କୁ ସଚେତନ କରିବା ହେଉଛି ଆମ ଡ୍ୟୁଟି। ଆଉ ଦିନେ ଦିନେ ସବୁବେଳେ ତ ସେମାନେ ଏମିତି ମିଛ କଥା କହି କହିକି ସବୁବେଳେ ସକ୍ସେସଫୁଲ୍ ହେବେ ନାହିଁ। ନିଶ୍ଚିତ ଭାବରେ ଏଇଟା ସତଟା ଜଣା ପଡ଼ିଯାଉଛି। କହିଲେ ଯେ ଏଇଟା ମେଣ୍ଟ ହେଲା ଭଳିଆ ଲାଗୁଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜ୍ଞା, ଦୁଇଟି ପାର୍ଶ୍ୱ ହେଲା କେମିତି? ଆମର ତ କହିଛନ୍ତି ଯେତେ ଜାଗାରେ ବିଜେଡ଼ିର ଅମିତ ଶାହା କହିକିରି ଗଲେ, ସେଇ ସମୟରେ ଗୋଟେ କଂଗ୍ରେସ ବାଲା ପ୍ରଚାର କଲେ ଯେ ଅମିତ ଶାହା ନବୀନ ପଟ୍ଟନାୟକ କଥା, ନବୀନ ପଟ୍ଟନାୟକ ସେ ଆସିବା ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ଜଣେ କେନ୍ଦ୍ରମନ୍ତ୍ରୀ କ'ଣ ମୁଖ୍ୟମନ୍ତ୍ରୀ ସହିତ କଥା ହେବାର ମନା କି? ସେ ତ ପୁଣି କହିକିରି ଗଲେ, କର୍ମୀ ସମ୍ମିଳନୀରେ କହିଲେ ଯେ ରାଜ୍ୟ ସରକାର ଯେତିକି ଦୁର୍ନୀତି ଦେଖୁଛ ସମସ୍ତେ ତାକୁ କାଉଣ୍ଟର କର, ସେଟାକୁ ଲୋକ ଚକ୍ଷୁକୁ ଆଣ, ସରକାରକୁ ବଦନାମ କର, ଯେଉଁଟା ଯେତିକି ଦୁର୍ନୀତି ଆପଣ ଦେଖୁଛ ସରକାରର ମୁଖାଟା ପୁରାପୁରି ଖୋଲିଦିଅ ବୋଲିକିରି କହିକିରି ଗଲେ। ତ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଲେ କେମିତି? କଥା ହେଲା ଏମାନଙ୍କର ଲଜ୍ଜା ସରମ ନାହିଁ ଯେ କଂଗ୍ରେସ ବାଲାଙ୍କୁ, ଯେ ସେମାନେ ଯେତିକି ଆମର ଆପଣମାନଙ୍କ ସାମ୍ବାଦିକମାନଙ୍କୁ ସେମାନେ ବୟକଟ୍ କଲେ, ତ ତାଙ୍କର ଚିତ୍ର ଚରିତ୍ର କ'ଣ ଯେ ଆପଣମାନେ ଜାଣିପାରୁଥିବେ। ତ ସେଇଭଳି ଚାଲିଛି। ଆଉ ଆମର ଏଠି ଯେଉଁଟା ଯୋଜନା ଗୁଡ଼ା କହୁଛନ୍ତି, ବିଶେଷ କରି କଲେକ୍ଟର ମାନେ ସରକାରୀ ଦଳର ପୁରାପୁରି ଚାମଚା ହେଇଛନ୍ତି, ତାଙ୍କର ଅନୁଗାମୀ ହେଇକରି ସେମାନେ ଗୋଟେ କଥା କହିକିରି ଦେଖନ୍ତୁ, MLA ମାନେ ଯେଉଁଟା କହୁଛନ୍ତି ସେଇଟା ହିଁ ସେମାନେ କାର୍ଯ୍ୟକାରୀ କରୁଛନ୍ତି। 50 ଲକ୍ଷ ଟଙ୍କା ଆସିଲ ଗୋଟେ ପଞ୍ଚାୟତକୁ ଆସିବ, ତାହେଲେ ପଞ୍ଚାୟତ ଯେଉଁଟା 72 73 ଆମେଣ୍ଡମେଣ୍ଟରେ ପଞ୍ଚାୟତକୁ ଯେଉଁ ପାୱାର ଦିଆଯାଇଛି, କେଉଁ ପାୱାରଟା ପାଇଲେ ସରପଞ୍ଚ ମାନେ? ଆଉ ପଞ୍ଚାୟତର ପଲ୍ଲୀ ସଭା ହେଲା ମେନ୍, ଗ୍ରାମ ସଭା ହେଲା ମେନ୍, ସେଠୁ ସେଟା ପଡ଼ିବନି, କିନ୍ତୁ MLA ମାନେ ଯେଉଁଟା ସଜେଷ୍ଟ କରିବେ ସେଇଟା ଚାଲିବ। ତ ଏଇଟା କ'ଣ ଗଣତନ୍ତ୍ର? ତ ଗଣତନ୍ତ୍ର ନାଁରେ ଏମାନେ ପୁରା ଅଟୋକ୍ରେସି ଚାଲିଛି। ଆଉ ନବୀନ ପଟ୍ଟନାୟକ ପୁରା ଆଢ଼ୁଆଳରେ ରଖିଦେଇକିରି ପାଣ୍ଡିଆନ ଏଇଟା କରୁଛି। ତ ସେ ଦିନର ପୁରା ଅନ୍ତ ହେବାକୁ ଯାଉଛି। ଏଇ କଥା ଗୁଡ଼ାକ ଲୋକମାନେ ଆସ୍ତେ ଆସ୍ତେ ଜାଣି ଚାଲିছে। ଆଉ MLAର ଆମର କହିବାକୁ ଗଲେ ଆପଣ ଜାଣିଥିବେ ନିକଟରେ କଣ୍ଟାମାଲ ବ୍ଲକର 14-15 ଜଣ ଲେଖାଏଁ ସମିତି ସଭ୍ୟ ସରପଞ୍ଚ MLA ବିରୁଦ୍ଧରେ ସେମାନେ ଇଏ କରୁଥିଲେ, ମନିଷା ସେ କାମ ଦେଇଥିଲା ବୋଲିକିରି ସେଟା ହେଲା। କିନ୍ତୁ ଏତେ ସେ BDO ମହାଶୟ ଏତେ ଚାମଚାଗିରି କରି ବସିଲେ ଯେ ଆମର ଜଣେ ସମିତି ସଭ୍ୟଙ୍କ ନାଁରେ ସେ ଆଟ୍ରୋସିଟି ଲଗେଇକିରି କେସ୍ଟି ଦେଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଜଣେ ମହିଳାଙ୍କୁ ସେ ମଧ୍ୟ ନିର୍ଯାତନା ଦେଇଥିବାରୁ କେସ୍ ହେଇଥିଲା, କିନ୍ତୁ ସରକାର ଯେହେତୁ ତାଙ୍କର ସେ କେସ୍ ହେଲାନି। ଅବଶ୍ୟ ସେଟା ବର୍ତ୍ତମାନ କମ୍ପ୍ରମାଇଜ ହେଇଯାଇଛି ବୋଲି ଶୁଣିବାକୁ ମିଳୁଛି। ସେ BDOଙ୍କୁ ଏବେ ଟ୍ରାନ୍ସଫର କରିଦିଆଯାଇଛି। ତ BDO ମାନେ ଯଦି ସମ୍ବିଧାନର ଗଣ୍ଡି ମଧ୍ୟରେ ରହିକିରି କାମ ନ କରିବେ, କଲେକ୍ଟର ମାନେ ସମ୍ବିଧାନର ଗଣ୍ଡି ମଧ୍ୟରେ ରହିକି କାମ ନ କରିବେ, ଏଇଟା ଦିନକୁ ଦିନ ଲୋକଙ୍କର ଆକ୍ରୋଶ ଏଇଭଳିଆ ବଢ଼ିଯିବ। ଆପଣ ଜାଣିଥିବେ ଯେ ଅତୀତରେ ବିହାରରେ ଯେଉଁ ଥିଲା ଜଣେ କଲେକ୍ଟର, ସେ ଗୋଟେ ସରକାରର ଏତେ ଅନୁଗାମୀ ହେଇଗଲେ ଯେ ସେଠି ଆନନ୍ଦ ମୋହନ ଏବଂ ଲଭଲି ଆନନ୍ଦ ବୋଲିକି ଦୁଇ ଜଣ, ତାଙ୍କ ନେତୃତ୍ୱରେ ସାଧାରଣ ଲୋକମାନେ ତାଙ୍କୁ ପଥରରେ ପିଟି ପିଟିକି ମାରିଦେଲେ। ତ ଜନ ଆକ୍ରୋଶଟା କମ୍ କଥା ନୁହେଁ ଆଜ୍ଞା। ସେଥିଲାଗି ଲୋକମାନଙ୍କ ପାଇଁ, ଯେହେତୁ ଲୋକମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହେଇଛନ୍ତି, ତାଙ୍କର ସେଇ ସମୟ ଭିତରେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଭଲ କାମ କରିବା କଥା। ଏଇଟା ସବୁଦିନ ମୋର ଏମିତି ଚାଲିଥିବ ବୋଲିକି ମାନେ ନୁହଁ। ସେଥିଲାଗି ମୁଁ କହୁଛି ଆଉ ଥରେ ଯେ you can cheat some of the people for some of the time, but you can't cheat all the people for some all the time. ଏଇ ଜିନିଷ MLA ତ ତାର ଗୋଟେ ଏରିଆରେ ଖାଲି ସବୁ ଗୁଡ଼ାକ କାମ କରୁଛି। ଆମର ଏଇ ସାଇଡ଼ରେ ଦେଖନ୍ତୁ, ପ୍ରତ୍ୟେକ କଥା ଦେଖନ୍ତୁ। ପାଣ୍ଡିଆନ କଥା କହୁଥିଲେ ନା ଆପଣ, 5T ସଚିବ କଥା, କେଉଁ ସ୍କୁଲରେ ଆଜ୍ଞା ମାଷ୍ଟର ଅଛନ୍ତି? କେଉଁଠି ଡାକ୍ତରଖାନା ଡାକ୍ତର ଅଛନ୍ତି? RI office ମାନଙ୍କୁ RI ବି ନାହାନ୍ତି। ତ ବ୍ଲକରେ ଯେତିକି ପରିମାଣର ଜେଇ ରହିବା କଥା ସେମାନେ ନାହାନ୍ତି। ତ କାମ ହେବ କେମିତି ଆଜ୍ଞା? ତ ଏମିତି ବସି ବସିକି ସେମାନେ ଭୁଲରେ କରିକିରି ଯେତେ ସେମାନେ କାମ, ଜଣେ ଲୋକ ଯଦି କାମ କରି ଭାରାକ୍ରାନ୍ତ ହେଲା ପରେ ଫଲ୍ସ ବିଲ୍ ବି କରିବା ଲାଗି ବାଧ୍ୟ କରାଯାଉଛି, ଆଉ ସେଇଟା ହେଉଛି ମଧ୍ୟ। ତ ଦିନେ ଦିନେ ଏସବୁ ତ କଥା ଜଣାପଡ଼ିବ ନା।
ଆପଣଙ୍କର ନେବା ଏବେ ବୌଦ୍ଧ ଜିଲ୍ଲା କଥା। ବୌଦ୍ଧ ଜିଲ୍ଲାର କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଏବେ ପର୍ଯ୍ୟନ୍ତ ଯାହାକି ପୁରା ହେଇପାରି ନାହିଁ? ଯଦି ଆପଣଙ୍କ ଦଳର ପ୍ରାର୍ଥୀ ବିଜୟୀ ହୁଅନ୍ତି, ସର୍ବପ୍ରଥମେ ତାକୁ ପ୍ରଥମେ ପ୍ରାୟୋରିଟି ନେଇକି ସେସବୁ କାର୍ଯ୍ୟକୁ କରିବେ। କ'ଣ ସବୁ ମୁଖ୍ୟ ସମସ୍ୟା ରହିଛି ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ ସମାଧାନ ହେବା?
ଭାରତ କ'ଣ, ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ। ଚାଷ ଉପରେ ସମସ୍ତେ ପ୍ରାୟ ନିର୍ଭର କରନ୍ତି। ତ ଏଠିକି ନବୀନ ପଟ୍ଟନାୟକ ସରକାର ଆସିଲା ବେଳକୁ 35% ଜଳସେଚନ ଦେବି ବୋଲି ସୁବିଧା କରିବି ବୋଲି କହିଥିଲେ। କେତେ ପରସେଣ୍ଟ ଆଜ୍ଞା? 3ରୁ 4% ମଧ୍ୟ କରିପାରିନାହିଁ। ତ ଆମର ପ୍ରାଧାନ୍ୟ ଦେବୁ ଜଳସେଚନ ପାଇଁ, ଲୋକଙ୍କ ପାଇଁ। ଲୋକଙ୍କ ଯେଉଁଟା ଏବେ ଆମର ପ୍ରଧାନମନ୍ତ୍ରୀ ଯାହା ଯାହା ଦେଉଛନ୍ତି, ସେଟାକୁ ଇଏ ଚୋରି କରିକିରି ସେଠି ଯେଉଁ ନିଜର ମୁଁ ଏଇଟା କରିଛି ବୋଲି କହୁଛି, ସେଇଗୁଡ଼ାକ ଯେମିତି ହେବ ନାହିଁ ବିଲକୁଲ। ସ୍କୁଲ ମାନଙ୍କରେ ଆଜ୍ଞା ଦେଖନ୍ତୁ, ଯେତିକି ରହିବା କଥା, ଯେଉଁ ପରିମାଣରେ ରହିବା କଥା, ଶିକ୍ଷକ ରହିବା କଥା ରହୁନାହାନ୍ତି। ଏବେ ରାଜରାସ୍ତାରେ ଅଛନ୍ତି ଶିକ୍ଷକମାନେ ଅଛନ୍ତି, ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ଆଶାକର୍ମୀମାନେ ଅଛନ୍ତି, ପାଚିକାମାନେ ଅଛନ୍ତି।
ସେ ସମସ୍ୟା ଦୂର କରିବା ପାଇଁ ଆମେ ନିଶ୍ଚିତ ଭାବରେ ଉପର ସ୍ତରକୁ ଆମେ ଯିବୁ। ଆଉ ବିଶେଷ କରି ରାସ୍ତାଘାଟର ବହୁତ ଶୋଚନୀୟ ହେଇକରି ପଡ଼ିଛି ଏରିଆରେ। ଏଇ ଜିନିଷଟାକୁ ବେଶୀ ପ୍ରାଧାନ୍ୟ ଦେବୁ ଆମେ। ଏକରେ ଇରିଗେସନ୍ ପାଇଁ, ରାସ୍ତାଘାଟର ସୁବିଧା ପାଇଁ, ଆଉ ଡାକ୍ତରଖାନାରେ ଠିକ୍ ପରିମାଣରେ ସେମାନେ ଯେତିକି ସ୍ୱାସ୍ଥ୍ୟକର୍ମୀ ରଖନ୍ତୁ କି ଡାକ୍ତର ରଖନ୍ତୁ, ସେଟା।
ବୌଦ୍ଧ ଜିଲ୍ଲାରେ ଫ୍ଲୋରାଇଡ୍ ଯେଉଁ ପାନୀୟ ଜଳର ବିଲକୁଲ ସୁବିଧା ନାହିଁ, ଯାହାଫଳରେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଅନେକ ନଜିର ଆସିଛି। ତ ଏ କ୍ଷେତ୍ରରେ ପାନୀୟ ଜଳ ପାଇଁ କୌଣସି ବ୍ୟବସ୍ଥା କରାଯାଏନି, ଏ ଦିଗରେ ଆପଣ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ପାନୀୟ ଜଳ ପାଇଁ ଆମର ଭାରତ ସରକାର ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଇଛନ୍ତି, କିନ୍ତୁ ତାଙ୍କୁ ଚୋରି କରିକିରି ମୁଁ ବସୁଧା ଯୋଜନାରେ କରୁଛି ବୋଲିକି ନବୀନ ପଟ୍ଟନାୟକ କହୁଛି। କିନ୍ତୁ ଗାଁମାନଙ୍କୁ ତାଙ୍କର କିଏ କିଏ ଠିକାଦାର ଥିଲେ ଯେ କାମ ନ କରିକିରି, ମାନେ ପାଣି ପାଇଁ ସଂଯୋଗ ନ କରିକିରି ସେମାନେ ତାକୁ ପୁରାପୁରି ବିଲ୍ ବି ଦେଇଛନ୍ତି। ଆପଣ ଯଦି ଆସିବେ, ମୋ ଗାଁକୁ ଦେଖେଇବି। ଗୁଡ଼େ ଗାଁକୁ ବର୍ତ୍ତମାନ ସୁଦ୍ଧା ଯେତିକି ପରିମାଣରେ ପାଣି ଆସିବା କଥା କେନ୍ଦ୍ର ସରକାର ଦେବ, କିନ୍ତୁ ରାଜ୍ୟ ସରକାର ସହିତ ଯଦି କାର୍ଯ୍ୟ ନ କରିବ, ତାର ଲୋକମାନଙ୍କୁ ଯଦି ସେଟା ଫଲ୍ସ ବିଲ୍ କରିକି ତାଙ୍କୁ ଉତ୍ସାହିତ କରିବ, ତାହେଲେ ତ ସେଇ ସରକାରକୁ ତଡ଼ିବା ନ ଯାଏଁ, ନ ତଡ଼ିବା ଯାଏଁ କିଛି କାମ ହେଇପାରିବନି। ତେଣୁ ସେଥିଲାଗି ଆମର ଗୋଟେ ପଏଣ୍ଟ ରହୁଛି, ଯେହେତୁ ସରକାର ଆମର ଦେଉଛନ୍ତି, କେନ୍ଦ୍ର ସରକାର, ତାର ପୁରାପୁରି କାର୍ଯ୍ୟାନ୍ୱୟନ କେମିତି ରାଜ୍ୟ ସରକାର ହେଇପାରିବ। ରାଜ୍ୟ ସରକାରକୁ ବଦଳେଇଲେ ଯାଇକରି ଆମେ କେନ୍ଦ୍ର ସରକାରଙ୍କ ଯେଉଁଟା ଲୋକଙ୍କ ପାଇଁ ସୁବିଧା ଦିଆଯାଉଛି, ସେଟା ଲୋକମାନେ ଲାଭାନ୍ୱିତ ହେଇପାରିବେ।
ଶୁଣୁଥିଲେ, ବିଭିନ୍ନ ପ୍ରକାର ଯେଉଁ ଯୋଜନା ରହିଛି, କେନ୍ଦ୍ରୀୟ ଯୋଜନା ଲୋକମାନଙ୍କ ପାଖରେ ସଠିକ୍ ପହଞ୍ଚି ପାରୁନାହିଁ, ତାକୁ କିପରି ସଠିକ୍ ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇବେ, ତତ୍ସହିତ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି ବୌଦ୍ଧ ଜିଲ୍ଲାର, ପାନୀୟ ଜଳ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଏହିସବୁ ମୁଦ୍ଦା ନେଇ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଲୋକମାନେ ଏଥର ବୌଦ୍ଧ ଜିଲ୍ଲାରେ ପରିବର୍ତ୍ତନ କରିବେ ଏବଂ ବିଜେପିକୁ ବିପୁଳ ମାତ୍ରାରେ ଭୋଟ ଦେବେ। ତେବେ ଦେଖିବାକୁ ବାକି ରହିଲା 2024ର ନିର୍ବାଚନର ଫଳାଫଳ, କି ଲୋକମାନେ କ'ଣ ଦେଖିକି ଭୋଟ ଦେବେ, ପ୍ରାର୍ଥୀ, ଦଳ ନା ପ୍ରଗତି। ବୌଦ୍ଧରୁ ରବୀନ୍ଦ୍ର ପଟ୍ଟନାୟକଙ୍କ ସହ ଅରୁଣୋଦୟ, କାମୟାବ ଟିଭି।